ଏଇଟା ଭୌତିକ କାଣ୍ଡ କି କିଏ କରଉଛି କି ଆଉ କ'ଣ ହେଉଛି ଆମେ ଜାଣିପାରିବା ନାହିଁ। ସେ ମାଆଙ୍କ ପାଖରେ ଛାଡ଼ି ଦେଇଛୁ, ହାତ ଟେକି ଦେଇଛୁ, ସେ ଯାହା କରିବେ।
କୋପ କରିଛନ୍ତି ମା, ମନକୁ ମନ ଲାଗିଯାଉଛି ଘରେ ନିଆଁ। ଗୋଟିଏ ନଡ଼ା ଗଦାରୁ ଆଉ ଗୋଟିଏ ନଡ଼ା ଗଦାକୁ ନିଆଁ ଡେଉଁଛି। ହାତ ଟେକି ଦେଇଛନ୍ତି ଦମକଳ ବାହିନୀ। ରାତି ଅନିଦ୍ରା ହୋଇ ଚାହିଁ ରହିଛନ୍ତି ଲୋକେ। କିଏ ନିଆଁ ଲଗାଉଛି ନା ଏହା ମାଙ୍କର କୋପ, କେହି କିଛି ବୁଝିପାରୁନାହାନ୍ତି। ଭୟରେ ରାତି କାଟିବା ସହିତ ଗାଁକୁ ଜଗି ରହିଛନ୍ତି ସମସ୍ତେ। ଯେଉଁଠି ନିଆଁ ଲାଗୁଛି, ଦୌଡ଼ି ଯାଇ ସେଇ ନିଆଁକୁ ଲିଭାଉଛନ୍ତି। 3 ଦିନ ହେଲା ଏମିତି ଭୟରେ କାଳାତିପାତ କରୁଛନ୍ତି ଖୋଦ ଭୁବନେଶ୍ୱର ବାସିନ୍ଦା। ଏମିତି କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ବରିଗୁଣ୍ଡ ଅଞ୍ଚଳର ରୋକଟ ଗାଁରେ। ଆଖିରେ ଲୁହ, ମନରେ ଭୟ। ଏହି ଦୃଶ୍ୟକୁ ଟିକେ ଭଲ ଭାବରେ ଦେଖନ୍ତୁ। ନଡ଼ା ଗଦାଠାରୁ ଆରମ୍ଭ କରି ଧାନ ଗଦା ସବୁଠି ଲାଗିଛି ନିଆଁ। ଅଧା ଅଧା ସବୁ ପୋଡ଼ିଯାଇଛି। ଯେଉଁଠି ନିଆଁ ଲାଗୁଛି, ସାଙ୍ଗେ ସାଙ୍ଗେ ଯାଇ ନିଆଁକୁ ଲିଭାଉଛନ୍ତି ଦମକଳ ବାହିନୀ ଏବଂ ସ୍ଥାନୀୟ ଲୋକେ। ଆଉ ପାଖରେ ରଖାଯାଇଛି ପାଣି ଡ୍ରମ୍କୁ ବାଲ୍ଟି। ଅନିଦ୍ରା ସହ ଭୋକ ଉପାସରେ ଜଗି ରହିଛନ୍ତି। କେହି କିଛି ବି ବୁଝିପାରୁନାହାନ୍ତି। କିଏ କହୁଛି ମା କୋପ କରିଛନ୍ତି ତ ପୁଣି କିଏ କହୁଛି ଭୌତିକ ଉପାୟରେ ନିଆଁ ଲାଗୁଛି, ଆଉ ପୁଣି କିଏ କହୁଛି କେହି ଆସି ନିଆଁ ଲଗାଇ ଦେଉଛି। କିନ୍ତୁ କ'ଣ ପାଇଁ ନିଆଁ ଲାଗୁଛି ତାହା କେହି ଜାଣିପାରୁନାହାନ୍ତି।
କ'ଣ କରିବା ଆମେ କେମିତି ଜାଣିପାରିବା? ସେ ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର କୋପ କି ମାଆଙ୍କର କି କୋପ କି ଆଗରୁ କ'ଣ ରହିଛି, ଆମେ ତ ସେଇଟା କହିପାରିବା ନାହିଁ। ଏଇଟା ଭୌତିକ କାଣ୍ଡ କି କିଏ କରଉଛି କି ଆଉ କ'ଣ ହେଉଛି ଆମେ ଜାଣିପାରିବା ନାହିଁ। ସେ ମାଆଙ୍କ ପାଖରେ ଛାଡ଼ି ଦେଇଛୁ, ହାତ ଟେକି ଦେଇଛୁ, ସେ ଯାହା କରିବେ, ଆଉ କିଛି କରିବାର ନାହିଁ। 4 ଦିନ ହେଲା ଅନିଦ୍ରା ପୁରା। ତିନି ତିନିଟା କଳା ସେମାନେ ଆସିକି ପହଞ୍ଚିଲେ, ସେମାନେ ହାତ ଟେକିଦେଲେ ନିଆଁକୁ ଦେଖିକି, ସେମାନେ ବି ହାତ ଟେକିଦେଲେ। ଆମେ କିଛି ଜାଣିପାରୁନୁ କ'ଣ ହେଉଛି।
କେମିତି ଆମେ କହିବୁ? ସେ ତ କୁଆଡ଼ୁ ଆଉଛି ପିଣ୍ଡୁଳା ହେଇକିରି ସବୁ ତଳୁ ନାଗି ଯାଉଛି, ଆମେ କେମିତି ଜାଣିବୁ? କେହି ଜାଣିପାରୁନାହାନ୍ତି। ସେ ନାଗିଥିଲା ଯେମିତି ଏଠି ଅଛ, କେହି କିଛି ନାହିଁ ଆଜ୍ଞା। ଛୁଆ ସବୁ ଦାଣ୍ଡକୁ ଯିବେ ଭାରି, ଯେମିତି ହେଲେ ଯେଉଁଠି ହେଲେ ଉଠିଯିବ।
ଦମକଳ ବାହିନୀ ବି ଏମିତି ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ। ଗୋଟିଏ ପଟୁ ନିଆଁ ଲିଭାଇବା ସମୟରେ ଆଉ ଗୋଟିଏ ପଟୁ ଅଚାନକ ନିଆଁ ଲାଗିଯାଉଛି ବୋଲି କହିଛନ୍ତି। କ'ଣ ପାଇଁ ନିଆଁ ଲାଗୁଛି ଅଗ୍ନିଶମ ବାହିନୀ ମଧ୍ୟ ଜାଣିପାରୁନାହାନ୍ତି। ହେଲେ ଯେଉଁଠି ନିଆଁ ଲାଗୁଛି ସେଠାକୁ ଯାଇ ଲିଭେଇବାକୁ ପଡୁଛି।
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହିଁବି, କାଲି ଯେହେତୁ ମୋର ସେଣ୍ଟ୍ରି ଡ୍ୟୁଟି ଥିଲା ମୁଁ ଆସିନଥିଲି, କିନ୍ତୁ ଯେଉଁ ଅନ୍ୟ ଭାଇମାନେ ଆମର ଆସିଥିଲେ, ଆମ ଷ୍ଟାଫ୍ ମାନେ ଆସିଥିଲେ, ସେମାନେ ମଧ୍ୟ କହିଲେ କି ନାଇଁ, ଏ ଜାଗାରେ ଆମେ ଏମିତି ଗୋଟାଏ ଜାଗାରେ ପାଣି ମାରି ନିଆଁ ଲିଭେଉଛୁ, ସାଙ୍ଗେ ସାଙ୍ଗେ ଆଉ ଗୋଟାଏ ଗଦା ଜଳି ଆସୁଛି। ଏଠୁ ଲିଭେଇ ସେଠି ଗଲାବେଳକୁ ଆଉ ଗୋଟାଏ ଜାଗା ଏମିତି ନିଆଁ ଲାଗିଯାଉଛି। ତେଣୁ କାଲି 2 ଘଣ୍ଟା କି 3 ଘଣ୍ଟା ଆମ ଦମକଳ କର୍ମଚାରୀ ଏଠି ରହିକି ଲୋକଙ୍କର ତାଙ୍କର ସବୁ ଅସୁବିଧା ଲାଗି ସେ ଯେହେତୁ ସମସ୍ତେ ଗ୍ୟାଦରିଂ ହେଇକି ନିଜର ଦୁଃଖ ପ୍ରକାଶ କଲେ, ସେଥିପାଇଁ କହିଲେ ସାର୍ ଆପଣମାନେ ଟିକେ ରହିଯାଆନ୍ତୁ, ଆମକୁ ଭୟ ଲାଗୁଛି। ତ ଆମ ଗାଡ଼ି କାଲି 2-3 ଘଣ୍ଟା ତାଙ୍କ ସେବାରେ ନିୟୋଜିତ ଥିଲା।
କେତେ ଦିନ ହେଲା? 3 ଦିନ ହେଲା?
କାଲିଠାରୁ, କାଲି ପରଦିନ ଗୋଟେ ହେଇଥିଲା, କିନ୍ତୁ ଆମେ ଆସିଥିଲୁ, କହିଲେ ନିଆଁ ଲିଭି ଯାଇଛି। ଗୋଟେ ପାଳ ଗଦା ବି ତାପରେ ଲାଗିଥିଲା, ଲିଭେଇକି ଯାଇଥିଲେ। କିନ୍ତୁ କାଲିଠାରୁ କଣ୍ଟିନ୍ୟୁ ଏ ଜାଗାରେ ନିଆଁ ଏଇଭଳି ଭାବରେ ଉତ୍ପନ୍ନ ହେଉଛି, ସ୍ଥାନ ସ୍ଥାନ ଲାଗୁଛି।
ଲୋକ ନାହାନ୍ତି, ଅଚାନକ?
ଅଚାନକ ଲୋକ ଜଗୁଛନ୍ତି, କିନ୍ତୁ ଜଗିବା ଭିତରେ ଏଇଠି ଜଗୁଛନ୍ତି, ତାଙ୍କୁ କହିବା ଅନୁଯାୟୀ କି ଲାଗୁଛି ବି, ପ୍ରକୃତରେ ହିଁ ଲାଗୁଛି, କାହିଁକିନା ଯେହେତୁ ଆମ ଷ୍ଟାଫ୍ କାଲି ଉପସ୍ଥିତ ଥିଲେ ଏ ଜାଗାରେ, ତାପରେ ମଧ୍ୟ ନିଆଁ ଲାଗୁଥିଲା, ସେମାନେ ଦେଖିଥିଲେ, ସ୍ୱଚକ୍ଷୁରେ ନିଜେ ଦେଖିଛନ୍ତି।
ସେପଟେ ଗାଁ ଲୋକେ ଭୟରେ ଥିବାବେଳେ ସବୁ କିଛି ଭଗବାନଙ୍କ ହାତରେ ଛାଡ଼ି ଦେଇଛନ୍ତି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.